ଦେଖନ୍ତୁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତିନି ଠାକୁର ସୁଦର୍ଶନ ସହିତ ବିଜେ କରିଛନ୍ତି ସ୍ନାନ ମଣ୍ଡପରେ। ଖୁବ୍ ସୁନ୍ଦର ଭାବରେ ଚାଲିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରାରୋଡର ଏଇ ଜଗନ୍ନାଥ ମନ୍ଦିରରେ ଚାଲିଛି ସ୍ନାନ ପୂର୍ଣ୍ଣିମା। ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ ଏଠି ଆରମ୍ଭ ହେଇଛି ସ୍ନାନ। ସୁଗନ୍ଧିତ ଜଳରେ ସ୍ନାନ କରାଉଛନ୍ତି ଭକ୍ତବୃନ୍ଦ। ଏଇଠି ସମବେତ ହୋଇଥିବା ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଠାକୁରଙ୍କ ଉପରେ, ତିନି ଠାକୁରଙ୍କ ସୁଦର୍ଶନ ଉପରେ ସୁଗନ୍ଧିତ ଜଳରେ ସ୍ନାନ କରାଉଛନ୍ତି। ଗହଣରେ ଅଛନ୍ତି ପୁରୀରୁ ଆସିଥିବା ପଣ୍ଡିତ ମହୋଦୟ, ଯିଏକି ଏଇଠି ମନ୍ତ୍ର ଉଚ୍ଚାରଣ କରି ଜଗନ୍ନାଥଙ୍କୁ ସ୍ନାନ ବିଧି କରାଉଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ପଣ୍ଡିତ ନିଗମାନନ୍ଦ ମହାପାତ୍ର। ସକାଳୁ ସିଧାସଳଖ ଆମେ ଶ୍ରୀ ଜଗନ୍ନାଥ ପୁରୀ ଧାମରେ ଯେଉଁ ପ୍ରକାର, ଯେଉଁ ପରିମାଣରେ, ଯେଉଁ ପ୍ରକାରର ଚାଲୁଛି କାର୍ଯ୍ୟକ୍ରମ, ସେହି ପ୍ରକାରରେ ଆମେ ନୀତି ନିର୍ଦ୍ଧାରଣ କରି ମଇଲମ ସହିତ ମଙ୍ଗଳ ଆଳତୀ, ପୂଜା ମଣ୍ଡପରେ ଅଗ୍ନି ସଂସ୍କାର, ରୋଷଘର ଅଗ୍ନି ସଂସ୍କାର, ଏସବୁ କାର୍ଯ୍ୟକ୍ରମ ପରେ ପ୍ରଭୁ ଗୋଟି ପହଣ୍ଡି ହୋଇ ପହଣ୍ଡି ବିଜେ କରିଛନ୍ତି ସ୍ନାନ ମଣ୍ଡପକୁ ଏବଂ ପରେ ପରେ ମହାସ୍ନାନ କରାଯାଉଛି।
ସୁଗନ୍ଧିତ ଜଳ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଏଇଟା କ'ଣ କେମିତି କରୁଛନ୍ତି ସାର୍? କ'ଣ ଏଠି ସବୁ ମାନେ ମିଶୁଛନ୍ତି ସୁଗନ୍ଧିତ?
ଏଥିରେ 70 ପ୍ରକାରର ଔଷଧି ମିଶାଯାଉଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ 70 ପ୍ରକାରର ଔଷଧି, ମୃତ୍ତିକା ତଥା ବାମ୍ଫି ଜଳ, ପୁଷ୍କରିଣୀ ଜଳ, ସପ୍ତତୀର୍ଥ ଜଳ, ଅଗରୁ, ଚନ୍ଦନ, କର୍ପୂର, କସ୍ତୁରୀ, ସବୁ ପ୍ରକାର ସୁଗନ୍ଧର ଦ୍ରବ୍ୟ ଦିଆଯାଇ ପ୍ରଭୁଙ୍କୁ ସ୍ନାନ କରାଯାଉଛି। ମହାସ୍ନାନ, ଏଇଟାକୁ ମହାସ୍ନାନ ବୋଲି କୁହାଯାଉଛି।
ଜିଲ୍ଲା ରୁପ୍ରାରୋଡରେ ମହାସମାରୋହରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଉତ୍ସବ ଚାଲିଛି। ଶହ ଶହ ସଂଖ୍ୟାରେ ଜଗନ୍ନାଥ ଭକ୍ତ ପ୍ରେମୀମାନେ ଏଠି ସମବେତ ହୋଇଛନ୍ତି। ଆସନ୍ତୁ, ରୁପ୍ରାରୋଡର ଭକ୍ତବୃନ୍ଦ ମହିଳାମାନେ ଏଠି ଏକତ୍ରିତ ହୋଇଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଆଜି ଏ ଯେଉଁ ପବିତ୍ର ସ୍ନାନ ଉତ୍ସବରେ, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବରେ ଯୋଗଦାନ କରିଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି? କେମିତି ଏଠି ମାନେ ଏଇଟା କରିଛନ୍ତି କହିବେ?
ଜୟ ଜଗନ୍ନାଥ, ଧନ୍ୟବାଦ। ସବୁଠୁ ପ୍ରଥମେ ମୁଁ ଆମ ସ୍ୱର୍ଗତ ଆମ ବାପା ଶ୍ରୀ ସାଧୁରାମ ଅଗ୍ରୱାଲଙ୍କୁ, ତାଙ୍କ ପଦ ତଳେ ବହୁତ ବହୁତ କୋଟି କୋଟି ପ୍ରଣାମ। ସେ ତ ନାହାନ୍ତି, କିନ୍ତୁ ତାଙ୍କ ଚେଷ୍ଟା, ତାଙ୍କ ପ୍ରଚେଷ୍ଟା ଫଳରେ ହିଁ ଏସବୁ ଆମେ ଦେଖିପାରୁଛୁ। କାହିଁକିନା ପୁରୀରେ ଯେଉଁ ଯେଉଁ ସିଷ୍ଟମ୍ ହୁଏ, ଯାହା ଯାହା ବି ହୁଏ, ସେ ସବୁ ଯାକ ସିଷ୍ଟମ୍ ପୁରୀକୁ ଓହ୍ଲେଇ ଆଣିକି ଆମ ବାପା ରୁପ୍ରା ରୋଡ଼ରେ ଆଣିକି ରଖିଲେ।
ମାନେ ପୁରୀ ଭଳି ଆଜି ଅନୁଭବ ହେଉଛି ବୋଲି ଆପଣ କହୁଛନ୍ତି?
ପୁରା ପୁରୀ ଭଳିଆ ହିଁ ଅନୁଭବ ହେଉଛି। ଆଉ ସମସ୍ତେ ତ ପୁରୀ ଯାଇପାରିବେନି ନା, କିନ୍ତୁ ରୁପ୍ରାରୋଡ ବି ଆମର ଗୋଟେ ଛୋଟ ପୁରୀ। ଆଉ ସେ ପ୍ରଚେଷ୍ଟା ଆମ ସ୍ୱର୍ଗତ ବାପାଙ୍କ ଯୋଗୁଁ ହେଇପାରିଛି। ଆମେ ତାଙ୍କୁ ବହୁତ ମିସ୍ ବି କରୁଛୁ।
2 ବର୍ଷ ହେଲା କୋଭିଡ କଟକଣା ପାଇଁ ଏସବୁ ବନ୍ଦ ରହିଥିଲା। ଆଜି ମାନେ ଗୋଟେ ଅନେକ ଉତ୍ସାହ ନେଇ ସମସ୍ତ ଭକ୍ତବୃନ୍ଦ ଆସିଛନ୍ତି। ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି ସାର୍, କିନ୍ତୁ ଭକ୍ତବୃନ୍ଦ ବହୁତ କମ୍ ଅଛନ୍ତି। ଆଶା କରୁଛି କି ଆଖପାଖରେ ଯେତେ ବି ଗାଁରେ ଯେତେ ଲୋକ ଅଛନ୍ତି, ସମସ୍ତେ ଯଦି ସହଯୋଗ କରିବେ, ଆମକୁ ଆହୁରି ଭଲ ଲାଗିବ ଆଉ ଆମ ବାପାଙ୍କୁ ବି ଆହୁରି ଶାନ୍ତି ମିଳିବ।
ତାଙ୍କର ଆତ୍ମାକୁ ବି ଶାନ୍ତି।
ତ ଆଶା କରୁଛୁ କି ସମସ୍ତେ ଆମର ସହଯୋଗ କରିବେ। ମନ୍ଦିର ଖାଲି ଆମର ନୁହେଁ, ସମସ୍ତଙ୍କର, ପୁରା ଦୁନିଆର। ତ ଆଶା କରେ ସମସ୍ତେ ଆମ ସହିତ ସହଯୋଗ କରିବେ ଆଉ ଏମିତି ସବୁଦିନ ଏଇ ଯାତ୍ରା ଚାଲିବ। ଧନ୍ୟବାଦ।
ଆପଣ ବି ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଜଗନ୍ନାଥଙ୍କୁ ସ୍ନାନ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଛନ୍ତି। କ'ଣ କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଆଜି ନୁହେଁ, ମୁଁ ଦୀର୍ଘ 8 ବର୍ଷ ହେଲା ଏଠି
ଏଠି ଅଂଶଗ୍ରହଣ କରିଥାନ୍ତି।
କିନ୍ତୁ ଜଗନ୍ନାଥର ଅନୁଭୂତି ଦେଖିଲେ, ଜଗନ୍ନାଥ ବୋଲି କିଛି ଶବ୍ଦ ନୁହେଁ ସେଟା, କି କୌଣସି ବାକ୍ୟ ନୁହେଁ, ସେ ନିଜେ ଗୋଟିଏ ଅନୁଭୂତି। ଆଉ ସେ ଅନୁଭୂତିଟା ମୁଁ ପାଇଛି।
बहुत अच्छा लगा भगवान का स्नान कराने से और मैं भी यहाँ 10 बजे से आ रखी हूँ।
मन ही मन कुछ मांग लिए कि नहीं भगवान को?
भगवान ही का सब कुछ है, भगवान ही देते हैं, भगवान से क्या।
सब ही उनका दिया हुआ है।
सब उनका दिया हुआ है।
ମୁଖ୍ୟ ଭକ୍ତ ଅଛନ୍ତି ରାଜେଶ ମହୋଦୟ, ଯିଏକି ଠାକୁରଙ୍କୁ ଏବେ ସ୍ନାନ ମାର୍ଜନା କରାଇଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମହାଶୟ, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କେମିତି କରୁଛନ୍ତି, କିଭଳି ପ୍ରଭୁଙ୍କୁ ସ୍ନାନ କରାଇଥିଲେ, କହିବେ କି?
ସ୍ନାନ କଲୁ ଏବେ ସୁଗନ୍ଧିତ ଇଏରେ, ପାଣିରେ। ସମସ୍ତେ ଆମେ ଚାରି ଜଣ ବସିଥିଲୁ ପୂଜାରେ।
ଆଉ ପୂଜା ପରେ ସ୍ନାନ ମାର୍ଜନା କରାଗଲା ପ୍ରଭୁଙ୍କୁ।
କରାଗଲା।
ଆଚ୍ଛା, ଆଉ ପ୍ରତିବର୍ଷ ଏଇ ସମୟରେ ସ୍ନାନ ପୂର୍ଣ୍ଣିମା ଦିନ ଏଠି ପାଳନ କରାଯାଏ?
ହଁ, ପାଳନ।
ଆପଣ ତ ଜଗନ୍ନାଥଙ୍କର ଜଣେ ମୁଖ୍ୟ ଭକ୍ତ, କହିବେ କି ଆପଣ ଯେଉଁ ସ୍ନାନ କରାଇଲେ ପ୍ରଭୁଙ୍କୁ ଗୋଟେ ଗୋଟେ କରି, ଆପଣ କେମିତି ଅନୁଭବ କଲେ?
ନାଇଁ, ବହୁତ ଶାନ୍ତି ମିଳିଛି, ଅନୁଭବଟା ବହୁତ ଶାନ୍ତି।
ଆମେ ପୁରା 8ଟାରୁ ଲାଗିଛୁ। ସକାଳୁ 8ଟାରୁ ପୂଜା ପ୍ରୋଗ୍ରାମ ସବୁ ଚାଲୁ ହେଲା। ଠାକୁରଙ୍କୁ ସେଇଠାରୁ ଆଣିଲୁ ମନ୍ଦିରରୁ, ଏଇଠି ଆଣିକିରି ବସେଇକିନା ମହାପ୍ରଭୁଙ୍କର ପୂଜା ହେଲା। ପୂଜା ହେଲା ପରେ ଏବେ ତାଙ୍କ
ପୂର୍ଣ୍ଣିମା ଉତ୍ସବରେ ଜଣେ ବିଶିଷ୍ଟ ଭକ୍ତ ଆମ ଗହଣରେ ଅଛନ୍ତି, ସୁନୀଲ ଅଗ୍ରୱାଲ ମହୋଦୟ। ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ପ୍ରତିବର୍ଷ ଏଇଠି ଅଗ୍ରଣୀ ଭୂମିକା ନେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଲେ ଆପଣ ଏବେ, କ'ଣ କେମିତି ଲାଗିଲା, କେମିତି ଆୟୋଜନ କରିଥିଲେ?
ଆୟୋଜନ ବଢ଼ିଆ।
ତ କ'ଣ କେମିତି ଲାଗିଲା, ଆପଣ କେମିତି ସ୍ନାନ କରାଇଲେ?
ବଢ଼ିଆ, ସ୍ନାନ ବଢ଼ିଆ। ଆମେ ବାପାଙ୍କର ହିସାବରେ କରିଛୁ।
ଆଚ୍ଛା, ଆପଣ ବାପା ଯେଉଁ ଥିଲେ, ନେତୃତ୍ୱ ନେଉଥିଲେ, ତ ଆଜି ତାଙ୍କର ଅନୁପସ୍ଥିତି ଆପଣ ଫିଲ୍ କରୁଛନ୍ତି?
ଫିଲ୍ ହେଉଛି।
ତ ଆଜି ଆପଣ ନେତୃତ୍ୱ ନେଇକିନା କରୁଛନ୍ତି ଏତେ ବଡ଼ ଆୟୋଜନ, ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ବହୁତ ଖୁସିର କଥା।
ଯେ ମୁଖ୍ୟ ପୁରୋଧା ଅଛନ୍ତି ସୁନୀଲ ଅଗ୍ରୱାଲ ମହୋଦୟ, ସେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇ। ଆଉ ଆଗକୁ ରଥଯାତ୍ରା ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କୋଭିଡ କଟକଣା ପରେ ପରେ ଏଇଟା ପ୍ରଥମ କରି ଭବ୍ୟ ଆକାରରେ ହେବାକୁ ଯାଉଛି ରଥଯାତ୍ରା ରୁପ୍ରାରୋଡ଼ରେ। କଳାହାଣ୍ଡି ରୁପ୍ରା ରୋଡ଼ରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ବ୍ରହ୍ମାସୁରେ ବନ୍ଦେ ଜନ୍ମାଥମପାସಂ ପୁରୁଷମବିଭो ପ୍ରଦ୍ୟୁମ୍ନ ସାନିରୁଦ୍ଧଶ୍ଚ ଭବନ୍।